ଡିସେମ୍ବର ପ୍ରଥମ ସପ୍ତାହରେ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ଦେଖାଦେଇପାରେ। ଏନେଇ ଆଇଏମ୍ଡିର ଗୋଟିଏ ପୂର୍ବାନୁମାନ ପରେ ଆଶଙ୍କା ବଢ଼ୁଛି। ଏହି ଆଶଙ୍କା ସମସ୍ତ ଦୃଷ୍ଟିକୋଣରୁ, ଗୋଟିଏ ହେଉଛି ଚାଷୀର ଫସଲ, ଆଉ ଗୋଟିଏ ହେଉଛି ବାତ୍ୟାର ଦିଗ। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଶରତ ସାହୁ, ଡିସେମ୍ବର ପ୍ରଥମ ସପ୍ତାହରେ ଗୋଟିଏ ବାତ୍ୟା, ଏ ଶବ୍ଦ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସମ୍ଭାବନା ରହୁଛି ବାତ୍ୟାର ନା ଇଏ କେବଳ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନରେ ହିଁ ସୀମିତ ରହିବ?
ନାଇଁ, ସିଷ୍ଟମ୍ ଘନୀଭୂତ ହେବାର ସମ୍ଭାବନା ରହୁଛି। କାରଣ ସାଧାରଣତଃ ଯଦି ଯେଉଁ କୌଣସି ଘୂର୍ଣ୍ଣିବଳୟ ହେଉ ବା ଲଘୁଚାପ କ୍ଷେତ୍ର ହେଉ, ତା ଆଗରେ ଯଦି କୌଣସି ବାୟୁମଣ୍ଡଳ ଉପରିଭାଗର ଟ୍ରାପ୍ ଲାଇନ୍ ଆସେ, ସେଟା ସପୋର୍ଟ କରେ ତାକୁ ଘନୀଭୂତ କରିବା ପାଇଁ ଏବଂ ଯଦି ବର୍ଷାର ପରିମାଣ ବଢ଼ିବା ପାଇଁ। କାରଣ ଆମର ଯେଉଁ ସମୟରେ ଆସୁଛି, ଯେଉଁ କୁହାଯାଉଛି କାଲି ଆଫ୍ଟରନୁନ୍ ବା ସୁଦ୍ଧା ଯଦି ବଙ୍ଗୋପସାଗର କ୍ଷେତ୍ରକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ଇନିସିଆଲି ପଶ୍ଚିମ ଯୋଗୁଁ ଗତି ରହିବ, କିନ୍ତୁ ଏତେଟା ଅଧିକ ଘନୀଭୂତ ହେବନି। 3-4 ତାରିଖରେ ଘନୀଭୂତ ଅଧିକ ହେବ। ମାନେ 3-4 ତାରିଖ ବେଳକୁ ସେ ଆମର ଯେଉଁ ଉତ୍ତର ପଶ୍ଚିମ ଭାରତର ଯେଉଁ ଟ୍ରାପ୍ ଲାଇନ୍ଟା ଆସୁଛି, ସେଟା ବାୟୁମଣ୍ଡଳ ଉପରିଭାଗରେ ଅଛି, କିନ୍ତୁ ସେଟା ଯେଉଁ ଆସୁଛି ସେଟା ତା ଆଗରେ ରହିବ, ଯାହାଫଳରେ ସେତେବେଳେ ଅପୋଜିଟ୍ ସେ ତା ଆସୁଛି ଏବଂ ଇଏ ଆଡ଼କୁ ଯାଉଛି, ଅପୋଜିଟ୍ ରହୁଛନ୍ତି, ସେଟା ତାକୁ ସପୋର୍ଟ କରିବ ଘନୀଭୂତ କରିବା ପାଇଁ। ସେଥିପାଇଁ କୁହାଯାଉଛି ଯେ ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ଘନୀଭୂତ ହେଇପାରେ, କିନ୍ତୁ ଯାହା ମଡ଼େଲରୁ ଇଣ୍ଡିକେସନ୍ ଜଣାପଡ଼ୁଛି, ଏଇଟା ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ। ଯଦି ସେ ଟ୍ରାପ୍ ଲାଇନ୍ଟା ଭେରି କ୍ଲୋଜ୍ ହେଇଯିବ, ଆମର ଆଭ୍ୟନ୍ତରୀଣ ଓଡ଼ିଶା ବା ଛତିଶଗଡ଼ ଉପରେ ଆସିଯାଏ, ତେବେ ସେଟା ଘନୀଭୂତ ହେଇ ସାଇକ୍ଲୋନ୍ ଷ୍ଟର୍ମ ଯାଇପାରେ। ଅଦରୱାଇଜ୍ ଯଦି ଡିଷ୍ଟାନ୍ସରେ ରହିବ, ତାହେଲେ ସେ ସାଇକ୍ଲୋନ୍ ଷ୍ଟର୍ମ ନ ଯାଇ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ରେ ସୀମିତ ରହିବ।
କିନ୍ତୁ ଶରତ ସାହୁ, ଡିସେମ୍ବର ମାସରେ ଆମେ ଯଦି ଲଘୁଚାପର କଥା ଶୁଣିବା, ତାହେଲେ ଏ ବଦଳୁଥିବା ପାଣିପାଗର ଟ୍ରେଣ୍ଡର ଗୋଟେ ସବୁଠାରୁ ବଡ଼ ସଂକେତ କି ଯେଉଁ ସମୟରେ ଆମେ ଶୀତ ଅନୁଭବ କରିବା କଥା, ସେଇ ସମୟରେ ଆମେ ବର୍ଷାକୁ ନେଇ ଚିନ୍ତା କରୁଛେ?
ନାଇଁ, ସମୟ ସମୟ ଆମର ସାଧାରଣତଃ ଉତ୍ତର ପୂର୍ବ ମୌସୁମୀ ବାୟୁ ଯେତେବେଳେ ଆସେ, ସେଇ ସମୟରେ ସାଧାରଣତଃ ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ କେରଳ ଫେରଳରେ ବର୍ଷା ହୁଏ। ସମୟ ସମୟ ସିଷ୍ଟମ୍ କୌଣସି ମେଟ୍ରୋଲୋଜିକାଲ ଫ୍ୟାକ୍ଟର ସପୋର୍ଟ କରେ, ଯେଉଁଟାକି ସେ ମାନେ ଉତ୍ତର ଆଡ଼କୁ ତାର ମୁଭମେଣ୍ଟ ରହେ। ଏମିତି 2010ରେ ବି ଦେଖିଥିଲୁ, ଆମର ଲଘୁଚାପ କ୍ଷେତ୍ର ଗୁଡ଼ା ସୃଷ୍ଟି ହେଇଥିଲା, ଯେଉଁଟାକି ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେଇଥିଲା ବିଭିନ୍ନ, ବିଶେଷ କରି ଆମର ପୁରୀ, ଗଞ୍ଜାମ ଏଇସବୁ ପକେଟରେ। ଅନ୍ୟ ଜିଲ୍ଲାମାନଙ୍କରେ ବି ହେଇଥିଲା, ପୁରୀ ଗଞ୍ଜାମରେ ଅଧିକ ବର୍ଷା ଥିଲା। 2015ରେ ବି ମଧ୍ୟ ଦୁଇଟା ସ୍ପେଲ୍ରେ ଆସିଥିଲା, 2017ରେ ମଧ୍ୟ ଆସିଥିଲା। ସେମିତି ପ୍ରତିବର୍ଷ ଆସୁନି, ସମୟ ସମୟ ଆସୁଛି। ସେ ଡିପେଣ୍ଡ କରୁଛି ମେଟ୍ରୋଲୋଜିକାଲ ଫ୍ୟାକ୍ଟର କେତେ ସପୋର୍ଟ କରୁଛି। ଅଦରୱାଇଜ ନହେଲେ ତାମିଲନାଡ଼ୁ ପାଖକୁ ସେ ଯାଇଥାନ୍ତା।
ଓକେ ସାର୍, ଏଇ ଯେଉଁ ଲୋ ପ୍ରେସରଟି ସୃଷ୍ଟି ହେଉଛି, ତାପରେ ହିଁ କୁହାଯାଇପାରିବ ବାତ୍ୟାର ରୂପ ନେବ କି ନାହିଁ, ନା ଇଏ କେବଳ ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ହିଁ ସୀମିତ ରହିବ ଏବଂ ଦକ୍ଷିଣ ଓଡ଼ିଶାର ପର୍ଟିକୁଲାରଲି କିଛି ଅଞ୍ଚଳରେ ବର୍ଷାର ପରିମାଣ ଅଧିକା ରହିବ?
ନାଇଁ, ମୁଁ ଯେମିତି କହିଲି ଆପଣ, ତା ଆଗରେ ଯେଉଁ ଟ୍ରାପ୍ ଲାଇନ୍ ରହିଛି, ଯାହାଫଳରେ କି ଯଦି ଲଘୁଚାପ କ୍ଷେତ୍ର ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯେଉଁ ସିଷ୍ଟମକୁ ଫର୍ମେସନ୍ ବି ହେବ ବା ଘନୀଭୂତ ହେବ, ସିଏ ଆଉ ଭିତରକୁ ଯାଇ ଆଲାଉ କରିବନି। କାରଣ ଟ୍ରାପ୍ ଲାଇନ୍ ତାକୁ ଆଲାଉ କରିବନି ଭିତରକୁ ଯିବା ପାଇଁ। ସେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ, ଓଡ଼ିଶା ଉପକୂଳ ଦେଇ ପଶ୍ଚିମ ଯିବା ବୋଲି ବହୁତ ସାରା ମଡ଼େଲ ଇଣ୍ଡିକେଟ୍ କରୁଛି। ତାମାନେ ଯଦି ଗଞ୍ଜାମରେ ଯିବ, ତାପରେ ପୁରୀ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଦେଇକରି ପଶ୍ଚିମବଙ୍ଗ ଆଡ଼କୁ ଯିବାର ରହୁଛି। କାରଣ ସେଇ ଓଡ଼ିଶା ଉପକୂଳ ଦେଇକି ତାର ଗତିଟା ରହିବ, ଯାହାଫଳରେ କି ସେ ଯଦି ଯେତେବେଳେ 3 ତାରିଖ ରାତି ବା 4 ତାରିଖ ଯଦି ଭେରି କ୍ଲୋଜ୍ ଟୁ the ଆପଣଙ୍କର ଆନ୍ଧ୍ର ଉପକୂଳକୁ ଆସେ ବା ଆନ୍ଧ୍ର ଓଡ଼ିଶା ଉପକୂଳକୁ ଆସିଲା, ତାହେଲେ ତାପରେ ସେ ଦୁର୍ବଳ ହେଇଯିବ କ୍ରସ୍ କରିବା ସମୟକୁ ବା କୋଷ୍ଟକୁ ଆସିଲା ପରେ। କାରଣ ଏଇ ସମୟରେ ବି ଥଣ୍ଡା ଆଉ ଶୁଷ୍କ ଜଳ ମାନେ ପବନ ଆସିବ ସେପଟରୁ, ଉତ୍ତର ପଶ୍ଚିମ ଭାରତ ଆଡ଼ୁ ବି କିଛିଟା ଆସିବ, କାରଣ ଟ୍ରାପ୍ ଲାଇନ୍ ତାକୁ ଅପୋଜ କରିବ ଆସିବା ପାଇଁ। ଯେତିକି ଏରିଆ ରହିବ ଆମର ସେଣ୍ଟ୍ରାଲ ଇଣ୍ଡିଆ ଯେଉଁ ଆସିବ, ତାପରେ ସେ ସିଷ୍ଟମଟା ଟିକେ ଦୁର୍ବଳ ହେଇଯିବ ବା ଲଘୁଚାପ କ୍ଷେତ୍ର ହେଇଯାଇପାରେ, ବା ଯଦି ଡିପ୍ ଡିପ୍ରେସନ୍ ଥିବ, ସେଟା ଡିପ୍ରେସନ୍ ହେଇଯିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିଲେ।